ବଲାଙ୍ଗୀର ପୋଲିସ ହାତରେ ପୁଣି ଗଦା ଗଦା କଫ୍ ସିରପ୍। ପୂର୍ବରୁ ବଲାଙ୍ଗୀର ପୋଲିସ ସହରର ବିଭିନ୍ନ ଜାଗାରୁ କଫ୍ ସିରପ୍ ସହ କଫ୍ ସିରପ୍ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲା ବେଳେ ଗତ ରାତିରେ ପୁଣି ସହରରେ ଚଢ଼ାଉ କରି ଗଦା ଗଦା କଫ୍ ସିରପ୍ ଜବତ କରିଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ପୋଲିସର ଏକ ଟିମ୍ ବଲାଙ୍ଗୀର ସହରର ପ୍ରତାପସାଗରପଡ଼ାରେ ଚଢ଼ାଉ କରି କିଛି ଷ୍ଟ୍ରିପ୍ ନିଶା ବଟିକା ସହ 4 ପେଟି କଫ୍ ସିରପ୍ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ କଫ୍ ସିରପ୍ ମାଫିଆଙ୍କୁ ଗିରଫ କରିଛି। ଗିରଫ 3 ଜଣ ମାଫିଆଙ୍କ ମଧ୍ୟରୁ 2 ଜଣ ଯୁବକ ଥିବାବେଳେ ଅନ୍ୟ ଜଣେ ମହିଳା ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ 2 ଜଣ କଫ୍ ସିରପ୍ ମାଫିଆମାନେ ହେଲେ ପ୍ରତାପସାଗରପଡ଼ାର ଲକି ରାଓ ଓ ରାକେଶ କୁମାର ସେଠୀ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ତୋଫାନ ବାଗ କହିଛନ୍ତି।
ଦେଖନ୍ତୁ, ଗତକାଲି ଆମର ରାତିରେ ଗୋଟେ ରେଡ୍ ହେଇଥିଲା। ଆମର କଫ୍ ସିରପ୍ ଆଉ ନିଶା କାରବାର ଉପରେ ଯେଉଁ ଏସ୍ପି ବଲାଙ୍ଗୀର ସାହେବଙ୍କର କଡ଼ା ନିର୍ଦ୍ଦେଶ ରହିଛି, ତାକୁ ବନ୍ଦ କରିବା ପାଇଁ ଏବଂ ଧରପଗଡ଼ କରିବା ପାଇଁ, ସେଇ ଆଧାରରେ କାଲି ଆମର ଆଇସି ଟାଉନ୍ ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ଖବର ଆସିଥିଲା ଯେ ପ୍ରତାପସାଗରପଡ଼ାରେ ସେ ଯେଉଁ ଅଛି ଲକି ରାଓ, ରାଜେଶ କୁମାର ସେଠ, ପଙ୍କଜ ମିଶ୍ର, ଏମାନେ ଯେଉଁ ବିକ୍ରି କରୁଛନ୍ତି, ତାର ଉପରେ ସେମାନେ ରାଇଡ୍ କରିଥିଲେ ଏବଂ ସେଠୁ ତାକୁ ଧରିଲା ପରେ ତା ପାଖରୁ 150 ବୋଟଲ ଖଣ୍ଡେ ବିପୁଳ ପରିମାଣର ଇଏରେ କଫ୍ ସିରପ୍ ଜବତ ହେଇଛି ଏବଂ ତା ସହିତ ଯେଉଁ ଆଡଲ୍ଟରେଟ୍ କଫ୍ ସିରପ୍ ଆଉ ଟ୍ୟାବଲେଟ୍ ଆଉ ତାର ଯେଉଁ ଗାଡ଼ିରେ ବିକ୍ରି କରନ୍ତି, ସେଗୁଡ଼ାକୁ ବି ଜବତ ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେବ। ଆଉ ଏଇ ଯେଉଁ ଏଇଟା ରହିଛି ବି, ଆଉ ଏଇଟା ବଲାଙ୍ଗୀର ଆମର ଏସ୍ପିଙ୍କର ନିର୍ଦ୍ଦେଶ ବି ରହିଛି ଯେ ବଲାଙ୍ଗୀର ଟାଉନରେ କିମ୍ବା ଅନ୍ୟ ଯେଉଁ ଜାଗାରେ ନିଶା କାରବାର ଗୁଡ଼ାକ ହେଉଛି, ତାକୁ ଯେମିତି ବନ୍ଦ କରାହେବ।
ସାର୍, ଆଜି ଯେଉଁ ସିନ୍ ରିକ୍ରିଏସନ୍।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।